କଦ୍‌ଲୀ ଏନ୍ତା ଗୁଟେ ଫଳ ଯେନ୍ଟାକେ ବହୁତ ଲୋକ୍ ପସନ୍ଦ କରସନ୍ ଖାଇବାର୍ ଲାଗି, ଆଉ ଯେନ୍ଟା ପରିବା ହିସାବରେ ବି ବହୁତ ବ୍ୟବହାର ହେସି। ପ୍ରାୟ ସମସ୍ତଙ୍କର ଘରେ ବହୁତ ପସନ୍ଦ କରସନ୍ କଦ୍‌ଲୀ ଖାଇବାର୍ ଲାଗି। ତ ଆଜି ଆମେ ଏନ୍ତା ଜଣେ ସଫଳ କଦ୍‌ଲୀ ଚାଷୀକେ ଭେଟବା ଲାଗି ଆଇଛୁଁ, ଯେ କଦ୍‌ଲୀ ଚାଷ୍ କରିକିନା ବହୁତ ସଫଳ ହେଇଛନ୍, ବହୁତ ମାନେ ପ୍ରଶଂସା ପାଇଛନ୍। ସେ ଏକର ଏକର ଚାଷ୍ ଜମିରେ ତାଙ୍କର୍ କଦ୍‌ଲୀ ଚାଷଟା କରୁଛନ୍। ତ ଆଜି ଆମେ ଆସିକିନା ପହଞ୍ଚି ଯାଇଛୁ ଆମର କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକର ବୋରିଆ ଗାଁରେ, ଆଉ ଆମର ସାଙ୍ଗେ ଅଛନ୍ ହରିଶ୍ଚନ୍ଦ୍ର ନାୟକ ଆଜ୍ଞା, ଯିଏକି ତାଙ୍କର କ୍ଷେତ୍ରେ ମାନେ ଏକର ଏକର ଜାଗାରେ ସେ କଦ୍‌ଲୀ ଚାଷ୍ କରୁଛନ୍। ତାଙ୍କର କଦ୍‌ଲୀ ସବୁଆଡ଼େ ମାନେ ବାହାରକେ ନେଇକିନା ସପ୍ଲାଏ କରୁଛନ୍। ତ ଆସୁନ୍ ଆମେ ଆଜ୍ଞାକେ ଭେଟମା ଆଉ ତାଙ୍କର କଦ୍‌ଲୀ ଚାଷ୍ ବିଷୟରେ ପଚରିକିନା ବୁଝମା। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ପହରା। ଆଜ୍ଞା ଜୁହାର।
ଜୁହାର।
ଆପଣଙ୍କର ନାଁଟା?
ନା, ମୋର ନାଁ ହରିଶ୍ଚନ୍ଦ୍ର ନାୟକ।
ଆଜ୍ଞା, ଆପଣ ଏଇ ଯେନ୍ କଦ୍‌ଲୀ ଚାଷଟା କରୁଛନ୍, କେତେ ବର୍ଷ ହେଲା?
ମୋର 40 ବର୍ଷ ଖଣ୍ଡେ ହେଇଗଲା।
40 ବର୍ଷ ହେଇଗଲା।
ହଁ।
ତ ଆଜ୍ଞା, ବର୍ଷକେ କେତେ ମାନେ କଦ୍‌ଲୀ ବାହାରସି ଆପଣଙ୍କରନୁ?
କଦ୍‌ଲୀ ମୋର ହାରାହାରି 2 ଏକର ଅଛି। 2 ଏକର ଚାଷ କରସି, ଆଉ ଖର୍ଚ୍ଚା ବର୍ଚ୍ଚା ଦେଇକରି ଟଙ୍କା 2-3 ଲକ୍ଷ ଖଣ୍ଡେ ପାଇଯାଇସି।
ବର୍ଷକେ ହେଇଯାଏସି?
ବର୍ଷକ ହେଇଯାଇସି।
ଆଜ୍ଞା। ତ ଏଇ ଯେନ୍ କଦ୍‌ଲୀଟା ମାନେ ଚାରା କେନୁ ଆନସନ୍, କେନ୍ ମାସରେ ଲଗାସନ୍, ସେ ଉପରେ ଟିକେ କହିବେ।
ଚାରା ଆଗରୁ ତ ଆମର ଏଇ ପାଖରୁ ଏକା ମୁଇଁ କଲେକ୍ସନ୍ କରିଥିଲି।
ଆଜ୍ଞା।
ମାଲପଡ଼ାର ଜଣେ ଚାଷୀ କରିଥିଲେ କଦଳୀ ଚାଷ। ତାଙ୍କଠାରୁ ଚାରା ଆଣିକରି ମୁଁ ଲଗାଇଥିଲି। ସେଟା ହେଉଛି କାଭାଣ୍ଡିସ୍ ଇଏ ଭେରାଇଟି ନେଇଥାଇ। ଆଉ ଏଇଟା ହେଉଛି G9ର।
ଏଇଟା କେନ୍ ଭେରାଇଟି ଆଜ୍ଞା? ଆଜ୍ଞା।
ତାର ପରେ ପରେ 15-20 ବର୍ଷ ଉତ୍ତାରେ ତାପରେ ମୁଇଁ G9କୁ ଇଏ ପ୍ରିଫର୍ କଲି।
ହୁଁ।
G9ଟା ମୋରଟା ଆସିଥିଲା ଇଏରୁ, ଆପଣଙ୍କର ଇଏ ବାଙ୍ଗଲୋରରୁ। ସେଠାରୁ ମୋର କଦଳୀ ଚାରା ଆସିଥିଲା, ଦୁଇଥର ଆସିଥିଲା।
ହୁଁ।
ତାପରେ ପରେ ସମସ୍ତେ ସେ ଚାରା ଏକା କରୁଥିଲେ, ମୋର ଯେନ୍ଟା କରୁଥିଲି।
ହୁଁ।
ତାରପରେ ପରେ ସେମାନେ ମୋ ଠାରୁ ଚାରା ନେଇକରି ସମସ୍ତେ କଲେ।
ଆଚ୍ଛା।
ଆଉ ପ୍ରଥମ ମୋର ବୋରିଆରେ ଯେତେବେଳେ ଏ କଦଳୀ ଚାଷ ହେଇଥିଲା, ଏ ପାଖାପାଖି ଯେତେ ଅଛନ୍ ଏରିଆ, ଆମର କନକପୁର, ଏଇଆଡ଼େ ରାମପୁର ସାଇଡ଼୍ର ଯେତେ ଅଛନ୍, ସମସ୍ତେ ଚାଷୀମାନେ ମୋ ଠାରୁ ଏକା କଦଳୀ ପୁଆ ନେଇଥିଲେ।
ବହୁତ ବଢ଼ିଆ। ତ ଆଜ୍ଞା, ଏଇ ଯେନ୍ କଦ୍‌ଲୀଟା ହେସି, ଆପଣ ବିକ୍ରି ବଟା କେନ୍ତା କରସନ୍?
ବିକ୍ରି ବଟା ଆଗରୁ ତ ଭଲ ଠିକ୍ ଅନୁସାରେ କରୁଥିଲୁ ଆମେ, ଯେନ୍ଟାକି କେସିଙ୍ଗା ମାର୍କେଟରେ ଯେନ୍ ରିଟେଲରରେ ଫ୍ରୁଟ୍ସ ଦୋକାନ ଦେଇଛନ୍, ସେମାନେ ନେଉଥିଲେ।
ହୁଁ। ହୁଁ।
ତାର୍ ପରେ ପରେ ଗୋଦାମ ବାଲେ ନେଲେ, ଭବାନୀପାଟଣା, ଏ ଜୁନାଗଡ଼, ବଲାଙ୍ଗୀର ଏମାନେ ନେଲେ, ଯେମାନେ ଟିକେ ହୋଲସେଲର ଟାଇପ୍ର।
ଆଜ୍ଞା।
ତାର୍ ପରେ ପରେ ବର୍ତ୍ତମାନ ଯେତେବେଲେ ୟେଲିସ୍ କଦଳୀ ବାହାରି ବସଲା, ଯେତେବେଲେ ଆମର କୁଲ୍ ଷ୍ଟୋରେଜରୁ ବାହାର କଲେ, ଆମର ଏଇ ଗ୍ରୀନ୍ଟାକୁ ଆଉ ସେମାନେ ପସନ୍ଦ ନାଇଁ କଲେ ନା ରିଟେଲର ବାଲେ।
ହୁଁ। ହୁଁ। ହୁଁ।
ସେମାନେ ଚାହିଁଲେ ଆମକୁ ହଳଦିଆଟା ଦରକାର। ତାରପରେ ପରେ ହୋଲସେଲର ମାନଙ୍କୁ ଯେନ୍ଟା ଦଉଛୁଁ, ଟିକେ ଆମକୁ ବହୁତ ମୁସ୍କିଲ ପଡ଼ିଯାଉଛି। ଆଗରୁ ଯେନ୍ ରେଟ୍ରେ ବିକୁଥିଲୁ, ଆମକୁ ବହୁତ ଅଧା ଉଧି ତାମାନେ ମାଡ଼ ଖାଇଯାଉଛୁ ଆମେ, କ୍ଷତିରେ ରହିଛୁ।
ହୁଁ। ମାନେ କ୍ଷତିରେ ଯାଉଛି। ଆଚ୍ଛା, ତ ଆଜ୍ଞା, ବର୍ଷକେ ଯେନ୍ ଏତ୍କି କଦ୍‌ଲୀ ଆପଣ ଚାଷ୍ କରସନ୍, ତ କଦ୍‌ଲୀ ଚାଷ୍ କର୍ବା ଲାଗି ମାନେ କାଣା କାଣା ପ୍ରକ୍ରିୟାଟା ଟିକେ କହେବେ, ଯେନ୍ ମାନେ ଆପଣକେ ଦେଖୁଛନ୍।
ତ ଆଗରୁ ଯେନ୍ ଧାରାଟା ଥିଲା ଆମର ପ୍ରକ୍ରିୟା, ଯେନ୍ ଆମର ଇଏରୁ ଯେନ୍ ହର୍ଟିକଲଚର ଡିପାର୍ଟମେଣ୍ଟରୁ ଯେନ୍ ବତେଇଥିଲେ, ସେମାନେ ଆମକୁ 5 ବାଇ 5ର ଦୂରତା ରଖବାର୍ ଲାଗି କହିଥିଲେ, ଆଉ 1.5 ଫୁଟ ବାଇ 1.5 ଫୁଟର ଗାତ ଖୋଲିବାର୍ ଲାଗି କହିଥିଲେ।
ହୁଁ। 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 ହୁଁ।
ଆଉ ସେଟା ବି ଜ୍ୟେଷ୍ଠ ମାସରେ ଖରା ଦିନରେ ଗାତ ଖୋଲିବାର୍ ଲାଗି।
ହୁଁ।
ଆଉ ତାର୍ ପରେ ପରେ ଗୋଟେ ଝୁଡ଼ି ଗୋବର ଖତ ଉପର ମାଟିରେ ଆଉ ତଳ ମାଟିରେ ମିଶେଇ କରି ତାକୁ ଗାତକେ ଭର୍ତ୍ତି କରିଦେଉଥିଲୁ ଆମେ।
ହୁଁ।
ତାରପରେ କଦଳୀ ପୁଆଟା ଲଗାଉଥିଲୁ ଆମେ।
ହୁଁ।
ଆଉ ସାର୍ ଯଦି ଆମେ କହେମା ବୋଇଲେ ସିଙ୍ଗଲ ସୁପର ଫସଫେଟ୍ 500 ଗ୍ରାମ, ଆଉ ପଟାସ 500 ଗ୍ରାମ, ୟୁରିଆ ହାରାହାରି 400 ଗ୍ରାମ, 400 ଏଇଟା ଆମେ 4 ମାସ 5 ମାସ ଭିତରେ ସବୁକେ ଦେବାକେ ପଡ଼ୁଥିଲା କଦଳୀଟା।
ହୁଁ। ଆଚ୍ଛା, ତାପରେ ତ ଆଜ୍ଞା, ଗୋଟେ ଜଣେ ଯଦି କଦ୍‌ଲୀ ଗଛଟେ ଲଗାବେ, ଚାରା ଆଣିକିନା ଲଗାବେ, ପ୍ରାୟ କେତେ ବର୍ଷ ପରେ ଏଇଟା ଫଲସି, ତାର ଫଲ୍ ଦେସି?
କଦଳୀ ଯଦି ମେଣ୍ଟେନାନ୍ସ କରାହେବା ଗୋଟେ ଫିଲ୍ଡରେ, ମୋର୍ ହିସାବରେ, ମୋର୍ ଇଏରେ ଯେନ୍ଟା କରସି, ମୁଇଁ 3 ବର୍ଷ କରସି ଗୋଟେ ଫିଲ୍ଡରେ।
ହୁଁ। ଆଚ୍ଛା।
3 ବର୍ଷ, 3 ବର୍ଷ ଉତାରେ ଆଉ 2 ବର୍ଷ ତାକୁ ଅନ୍ୟ ଚାଷ କରସି, ଚାଷଟା ବଦଳାଇ ଦେସି, ତାର ଅନ୍ୟଠାରେ ଅନ୍ୟ ଜାଗାରେ କଦଳୀ ଚାଷ କରସି।
ହୁଁ। ହୁଁ।
ସେଇଟା ଯେତେବେଲେ 2 ବର୍ଷ ଉତାରେ ଆଉ ଥରେ ସେଠାରେ କଦଳୀ ଚାଷ କରିପାରସି। ବର୍ତ୍ତମାନ କିନ୍ତୁ ଆଉ ଗୋଟେ ଅନ୍ୟ ଉପାୟ ମୁଇଁ ଅବଲମ୍ବନ କରିଛେ।
ହୁଁ।
ଯେତେ ଖତ, ଗୋବର ଖତ ଅଛେ, ସବୁକେ ମାଟିରେ ଆଗେ ଦେଇ ଦଉଛେଁ, ଆଉ ତାକୁ ଚଷି ଦେଇକରି, ଭଲ ଭାବରେ ଚଷି କରି ଦେଇକରି, ବେଶୀ ଆଉ ଗାତ କରବାକେ ନାଇଁ ପଡ଼ବାର୍।
ହୁଁ।
ପୁଆଟାକେ ତାମାନେ ଟିକେ ବାହାର କରିଦେଇକରି, ମାଟି ବାହାର କରିଦେଇକରି ଲଗାଉଛେ।
ତ ଆଜ୍ଞା, ଆପଣଙ୍କର ଇ ଚାଷରେ ରାସାୟନିକ ସାର କେତେ ବ୍ୟବହାର ହେସି କି ଖାଲି?
ରାସାୟନିକ ସାର ଯେନ୍ଟା କହିଲି ମୁଇଁ, ୟୁରିଆ, ସୁପର ପଟାସ, ଆଗରୁ ତ ଭଲ ହେଉଥିଲା। ତାର ଉତାରେ ଆସ୍ତେ ଆସ୍ତେ ଆମକେ ମାଇକ୍ରୋନେଟ୍ ବି ଦରକାର ହେଲା। ଅଣୁସାର ହିସାବରେ ଆମକେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଆଉ ଏଇଟା ଗୁଡ଼ାକ ନିହାତି ଦରକାର ହେଉଛି। ଆଉ ବର୍ତ୍ତମାନ ମୁଁ ଜୈବିକ ପଦ୍ଧତିରେ ଆରମ୍ଭ କରିଛେ, 2 ବର୍ଷ ହେଲା। ଜୈବିକ ପଦ୍ଧତିରେ ଗାଈର ଗୋବର, ପରିସ୍ରା ଆଉ ଗୁଡ଼, ବେସନ ମିଶାଇ କରି ତାକୁ ପାଣିରେ 15 ଦିନରେ ଥରେ ଛାଡ଼ୁଛେଁ। ଆଉ ୱେଷ୍ଟ ଡିକମ୍ପୋଜର ଆଣିକରି ତାକୁ ପାଣିରେ ସେ 10-15 ଦିନ ଭିତରେ ଏକା ପାଣି ଯେତେବେଲେ ଫ୍ଲଡ଼ ଇରିଗେସନ୍ କରାହେଉଛି, ସେନେ ମୁଁ ଛାଡ଼ୁଛେ।
ବହୁତ ବଢ଼ିଆ। ତ ଆଜ୍ଞା, ଆପଣ ଯେନ୍ ଏତେ ବର୍ଷ ହେଲା କଦ୍‌ଲୀ ଚାଷ୍ କରୁଛନ୍, ତ ଆପଣ ଗୋଟେ ସଫଳ ଚାଷୀ ଏ କଦ୍‌ଲୀର। ତ ଯେନ୍ ଲୋକମାନେ ଦେଖୁଥିବେ ଆପଣକେ କି ସେମାନେ କଦ୍‌ଲୀ ଚାଷ୍ କରବାର୍ ଲାଗି ଚାହୁଁଥିବେ, ସେମାନକେ ଆପଣ କାଣା କହିବେ?
ତ ମୁଇଁ କହିମି, ସେମାନକେ ନିଶ୍ଚିତ ଭାବରେ ବାର୍ତ୍ତା ଦେମି ଯେ ଚାଷଟା ଆମେ କରୁଛୁଁ, ଚାଷରେ ଫଳ ପାଇବାର୍ ଲାଗି ଚାହୁଁଛୁଁ, ଆଉ ସେ ଫଳରୁ କେମିତି କରି ଉପାର୍ଜନ କରିକରି ଆମର ପେଟ ପୋଷବାର୍ ଲାଗି ଚାହୁଁଛୁଁ। କିନ୍ତୁ ଯେନ୍ଠାରୁ ଆମେ ଉପାର୍ଜନ କରୁଛୁଁ, ଯେନ୍ ମାଟି ମାରୁ, ସେ ମାଟିକେ ଆମେ ଠିକ୍ ଅନୁସାରେ ଉର୍ବରତା ରଖବାର୍ କଥା, ମାଟିକେ ଆମେ ଜୈବିକତା କରବାର୍ କଥା। ସେ ଜିନିଷ ଭୁଲି ଯାଇକରି ଆମେ ଖାଲି କେମିକାଲ ଦେଇ ଦେଇକରି ଯେନ୍ କଦଳୀ ଚାଷ ଉପରେ ଆମେ କି ଅନ୍ୟ ଚାଷ ଉପରେ ଦେଖିଛୁଁ, ସେଟାକେ ଟିକେ ବଦଳାଇ ଦେବାର କଥା ଅଛି।
ତ ଆପଣମାନେ ଦେଖୁଥିଲେ, ଆମର ସାଙ୍ଗେ ଥିଲେ ହରିଶ୍ଚନ୍ଦ୍ର ନାୟକ ଆଜ୍ଞା, ଯେ କି ଏତେ ସୁନ୍ଦର ହିସାବରେ କଦ୍‌ଲୀ ଚାଷ୍ କରିଛନ୍, ଏତେ ମାନେ ସୁନ୍ଦର କିନା କଦ୍‌ଲୀ ମାନେ ଫଲୁଛେ। ଆଉ ଆଜ୍ଞା ଯେନ୍ତା କହିଲେ ବାହାରକେ ସପ୍ଲାଏ କରୁଛନ୍, ଦେଖିଲେ ବହୁତ ଖୁସି ଲାଗ୍ସି। ତ ଯେନ୍ମାନେ ବି କଦ୍‌ଲୀ ଚାଷ୍ କରବାର୍ ଲାଗି ଚାହୁଁଥିବେ, ଆରାମସେ ଇ ଚାଷ୍ କରିପାରିବେ। ଆଜ୍ଞା ଯେନ୍ତା କହିଲେ କେନ୍ କେନ୍ ହିସାବରେ କରୁଛନ୍, ସେଟା ବି ଆଜ୍ଞା ବତେଇଦେଲେ। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣମାନକେ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବ୍ରେ ଦେଖୁଛନ୍ ତ ଆମର ଚ୍ୟାନେଲ୍ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।